ଗୋଟିଏ ସଂଖ୍ୟା, ନୋଟ୍ କରିନିଅ ପିଲାମାନେ, ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହୁଏ, ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ, ତାକୁ ହରିଲେ ଆମର ଭାଗଶେଷ ଶୂନ ରହୁଥିବ, ସେଇ ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ତାହେଲେ ଦେଖ ପିଲାମାନେ, ଇଏ ତ ଡେଫିନେସନ୍ କହିଲା। ସରଳ ଭାଷାରେ କହିବାକୁ ଗଲେ ଆମେ ଦେଖ, ତିନିର ଗୁଣନୀୟକ ଦେଖିବା। ତିନିର ଗୁଣନୀୟକ ଦେଖିବା ମାନେ ଆମେ କାହାକୁ କାହାକୁ ଗୁଣିଲେ ସେଇ ଗୁଣଫଳ ଆମର 3 ଆସୁଥିବ। 1 ତିରି 3, 1 ତିରି 3। ଆଉ କାହାକୁ କାହାକୁ ଗୁଣିଲେ କି 3 ଆସିବ କି ନାଇଁ? ଆଉ ହେବ ନାହିଁ, ଏତିକି। ତାହେଲେ ଆର ଗୁଣନୀୟକ ହେଲା 1 ଆଉ 3। ତିନିର ଗୁଣନୀୟକ ହେଲା 1 ଆଉ 3। ଦେଖ, ଆମେ ତାପରେ ନେବା 4। ତାହେଲେ କାହାକୁ କେଉଁଥିରେ ଗୁଣିଲେ? 1, 1 ଚଉ 4, 1 ଚଉ 4, 2 ଦୁଣେ 4। କେଉଁ କେଉଁ ପଣିକାରେ ଆମର 4 ଆସୁଥିବ? କେଉଁ କେଉଁ ପଣିକାରେ 4 ଥିବ? 2 ଦୁଣେ 4, 1 ଚଉ 4। ଆଉ କିଛି ଅଛି କି? ଆଉ କାହାକୁ କାହାକୁ ଗୁଣିଲେ 4 ହେବ କି ନାଇଁ? ହେବନି। ତାହେଲେ ଇଏ ହେଲା ତାର ଗୁଣନୀୟକ। କ'ଣ? ଚାରିର ଗୁଣନୀୟକ ହେଲା 1, 2, 4, ତିନୋଟି ଗୁଣନୀୟକ। ଏ ତିନିର କେତେ ହେଲା? ଦୁଇଟି ଗୁଣନୀୟକ। ତାପରେ ଦେଖ, ଆମେ ଆଉ ଗୋଟେ ନେବା, 12 ନେବା। 1 12 କେ 12 ଆମର ହେଲା 2 16 12, 3 ଚଉ 12 କେତେ? ତାପରେ ଆଉ କେଉଁ ପଣିକାରେ 12 12 ଅଛି? 6 ଦୁଣେ 12। ଆଉ କ'ଣ? 4 ତିରି 12, 3 ଚଉ 12 ହେଲା, 4 ତିରି 12, 4 ତିରି ମଧ୍ୟ 12 ଲେଖିଦେଇଥାଅ। ଆଉ କେଉଁ ପିଲା, ଆଉ କେଉଁ କେଉଁ ପଣିକାରେ 12? 12 କେ 12, 12 କେ 12। ତାହେଲେ ଏଠି 12ର ଗୁଣନୀୟ କିଏ ହେଲା? 1 ହେଲା, 1 ଆସିଲା, ତାପରେ 2 ଆସିଲା, 3 ଆସିଲା, ରିପିଟ୍ ହେବନି ଆମର। ତାପରେ ଆମର 4 ଆସିଛି, ତାପରେ ଆସିଲା 6 ଆସିଲା, ତାପରେ 12 ଆସିଲା। ଇଏ ହେଲା 12ର ଗୁଣନୀୟକ। ତାହେଲେ ମନେ ରଖ ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ହେଲା 1, ଆଉ ବଡ଼ ବୃହତ୍ତମ ଗୁଣନୀୟକ ହେଲା ସେଇ ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1, ବୃହତ୍ତମ ଗୁଣନୀୟକ ହେଲା ସେଇ ସଂଖ୍ୟା ନିଜେ। ତାହେଲେ ଏମିତି ପିଲାମାନେ ତୁମେ ଗୁଣନୀୟକ ବାହାର କରିପାରିବ, କିଛି ଅସୁବିଧା ନାହିଁ।